ତାପରେ ନେକ୍ସଟ କ୍ୱେଶ୍ଚନ୍, ବ୍ୟବହିତ ବା ପରୋକ୍ଷ ଅନୁମାନ କ'ଣ? ବ୍ୟବହିତ ବା ପରୋକ୍ଷ ଅନୁମାନ କ'ଣ? ଯେଉଁ ଯୁକ୍ତିରେ ଦୁଇଟି ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ, ତାହାକୁ କୁହାଯାଏ ବ୍ୟବହିତ ବା ପରୋକ୍ଷ ଅନୁମାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମବର୍ତ୍ତନ କ'ଣ? ସମବର୍ତ୍ତନ କ'ଣ? ଯେଉଁ ଅବ୍ୟବହିତ ଅବରୋହା ଅନୁମାନରେ ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ କ'ଣ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, କାହାର ନା ହେତୁବାକ୍ୟ ଏବଂ ସିଦ୍ଧାନ୍ତର, ତାହାକୁ କୁହାଯାଏ ସମବର୍ତ୍ତନ। ତ ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ କୁହାଯାଏ, ସମବର୍ତ୍ତନୀୟ କୁହାଯାଏ ଏବଂ ତାହାର ସିଦ୍ଧାନ୍ତକୁ କୁହାଯାଏ ସମବର୍ତ୍ତିତ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ସମବର୍ତ୍ତନ ନିୟମାବଳୀ। ସମବର୍ତ୍ତନର ନିୟମାବଳୀ କ'ଣ? ପ୍ରଥମ ପଏଣ୍ଟ ଲେଖିବ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧେୟ ହୁଏ ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟ ହୋଇଥାଏ। ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ସମାନ ରହେ। ଏହା 2 ନମ୍ବର ପଏଣ୍ଟ ଲେଖ। ତାପରେ 2 ନମ୍ବର ପଏଣ୍ଟ ଲେଖିବ। ତାପରେ 2 ନମ୍ବର ପଏଣ୍ଟ, ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ସମାନ ରୁହେ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ସରଳ ସମବର୍ତ୍ତନ କ'ଣ? ସରଳ ସମବର୍ତ୍ତନ କ'ଣ ପିଲେ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାକୁ କୁହାଯାଏ ସରଳ ସମବର୍ତ୍ତନ। ବୁଝିହେଲା? ତାପରେ ଅସରଳ ସମବର୍ତ୍ତନ କ'ଣ? ସେହିପରି ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାକୁ କୁହାଯାଏ ଅସରଳ ସମବର୍ତ୍ତନ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ବ୍ୟବର୍ତ୍ତନ କ'ଣ? ବ୍ୟବର୍ତ୍ତନ କ'ଣ? ତ ବ୍ୟବର୍ତ୍ତନ ହେଉଛି ଗୋଟିଏ ଅବ୍ୟବହିତ ଅନୁମାନ, ଯେଉଁଥିରେ କି ହେତୁବାକ୍ୟକୁ ବ୍ୟବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ କୁହାଯାଏ। ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବ। ସମବର୍ତ୍ତନର ନିୟମାବଳୀ କ'ଣ? ତ ସମବର୍ତ୍ତନର ନିୟମାବଳୀ କ'ଣ କ'ଣ ରହିଛି? ତ ଫାର୍ଷ୍ଟ ପଏଣ୍ଟ, ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟବର୍ତ୍ତିତରେ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହୃତ ହୁଏ। ବ୍ୟବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟବର୍ତ୍ତିତର ବିଧେୟ ପଦ ରୂପେ ବ୍ୟବହୃତ ହୁଏ। ବ୍ୟବର୍ତ୍ତନୀୟ ଓ ବ୍ୟବର୍ତ୍ତିତର ଗୁଣ ସମାନ ରହେ ନାହିଁ। ତାପରେ ବ୍ୟବର୍ତ୍ତନୀୟ ଏବଂ ବ୍ୟବର୍ତ୍ତିତର ପରିମାଣ ସମାନ ହୁଏ। ଏଠାରେ ବ୍ୟବର୍ତ୍ତନୀୟ ଏବଂ ବ୍ୟବର୍ତ୍ତିତର ପରିମାଣ ସମାନ ହୁଏ ଏବଂ ବ୍ୟବର୍ତ୍ତନୀୟ ଏବଂ ଏଠାରେ ବ୍ୟବର୍ତ୍ତନୀୟ ଏବଂ ବ୍ୟବର୍ତ୍ତିତର ପରିମାଣ ସମାନ ରୁହେ, ହେଲେ ଗୁଣ ସମାନ ରହେ ନାହିଁ। ବ୍ୟବର୍ତ୍ତନୀୟରେ କୌଣସି ପଦ ଅବ୍ୟକ୍ତ ହୋଇଥିଲେ ବ୍ୟବର୍ତ୍ତିତର ତାହା ବ୍ୟାପ୍ତ ହୁଏ ନାହିଁ। ତ ବ୍ୟବର୍ତ୍ତନୀୟରେ କୌଣସି ପଦ ଯଦି ଅବ୍ୟକ୍ତ ହୋଇଥାଏ, ତାହା ବ୍ୟବର୍ତ୍ତିତରେ ବ୍ୟାପ୍ତ ହୁଏ ନାହିଁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବସ୍ତୁଗତ ବ୍ୟବର୍ତ୍ତନ କ'ଣ? ତ ବସ୍ତୁଗତ ବ୍ୟବର୍ତ୍ତନ କ'ଣ? ବେନ୍ଙ୍କ ମତରେ, କିଏ ନା ବେନ୍ଙ୍କ ମତରେ, ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ଏହି ଅନୁମାନ ପଦ୍ଧତିକୁ ସେ ବସ୍ତୁଗତ ବ୍ୟବର୍ତ୍ତନ ଆଖ୍ୟା ଦେଇଛନ୍ତି। ଏହି ଅନୁମାନକୁ ସେ ବସ୍ତୁଗତ ବ୍ୟବର୍ତ୍ତନ ବୋଲି ଆଖ୍ୟା ଦେଇଛନ୍ତି। କିଏ ନା ବେନ୍। ତ ତାଙ୍କ ମଧ୍ୟରେ କ'ଣ, ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ବିଧେୟ ସହିତ କ'ଣ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ସେହି ଅନୁମାନକୁ କୁହାଯାଏ ବସ୍ତୁଗତ ବ୍ୟବର୍ତ୍ତନ। ବସ୍ତୁଗତ ବ୍ୟବର୍ତ୍ତନ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରିପଦୀ ଯୁକ୍ତି। ତ୍ରିପଦୀ ଯୁକ୍ତି କ'ଣ? ତ ଯେଉଁ ବ୍ୟବହିତ ଅବରୋହା ଅନୁମାନରେ ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ, ତାହାକୁ ତ୍ରିପଦୀ ଯୁକ୍ତି କୁହାଯାଏ। ତ ତ୍ରିପଦୀ ଯୁକ୍ତି କ'ଣ? ଯେଉଁ ବ୍ୟବହିତ ଅନୁମାନରେ କ'ଣ ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ, ଦୁଇଟି ହେତୁବାକ୍ୟର ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୋଇଥାଏ, ତାହା ହେଉଛି ତ୍ରିପଦୀ ଯୁକ୍ତି। ତାହା ହେଉଛି ତ୍ରିପଦୀ ଯୁକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରିପଦୀ ଯୁକ୍ତିର ବିଶେଷ ଲକ୍ଷଣ କ'ଣ? ତାର ବିଶେଷ ଲକ୍ଷଣ ଗୁଡ଼ାକ କ'ଣ କ'ଣ ରହିଛି ଦେଖିବା। ଏହା ଏକ ବ୍ୟବହିତ ଅବରୋହ ଅନୁମାନ ଅଟେ। ଏହା ଗୋଟିଏ ଅବରୋହ ଅନୁମାନ ଅଟେ। ଗୋଟିଏ ତ୍ରିପଦୀ ଯୁକ୍ତିରେ ମାତ୍ର ତିନୋଟି ତର୍କବାକ୍ୟ ଓ ତିନୋଟି ପଦ ଥାଏ। ତ ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ନା ତିନୋଟି ତର୍କବାକ୍ୟ ଏବଂ ତିନୋଟି ପଦ ରହିଥାଏ। ଏହି ତିନୋଟି ତର୍କବଚନ ମଧ୍ୟରୁ ଦୁଇଟି ହେଉଛି ହେତୁବାକ୍ୟ ଏବଂ ଅନ୍ୟଟି ହେଉଛି ସିଦ୍ଧାନ୍ତ। ତ ଯେଉଁ ତିନୋଟି ତର୍କ ବାକ୍ୟ ବା ତର୍କବଚନ ରହିଥାଏ, ସେଥି ଭିତରୁ ଦୁଇଟି ହେଉଛି ହେତୁବାକ୍ୟ ଏବଂ ଅନ୍ୟ ଗୋଟିଏ ହେଉଛି ସିଦ୍ଧାନ୍ତ। ବୁଝିଲା? ତ ଗୋଟିଏ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ପ୍ରାକଳ୍ପିକ ଭାବରେ ହେତୁବାକ୍ୟମାନଙ୍କର ସମର୍ଥନକୁ ଅପେକ୍ଷା କରିଥାଏ। ତାପରେ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ଏହାର ହେତୁବାକ୍ୟମାନଙ୍କର ବ୍ୟାପକତର ବା ସାଧାରଣ ହୋଇପାରିବ ନାହିଁ। ବୁଝିଲା? ତ ଏହା ଥିଲା ତ୍ରିପଦୀ ଯୁକ୍ତିର ବିଶେଷ ଲକ୍ଷଣ। ତ କ୍ୱେଶ୍ଚନରେ ଆସିଯିବ, ତ୍ରିପଦୀ ଯୁକ୍ତିର ବିଶେଷ ଲକ୍ଷଣ ଗୁଡ଼ାକ ଆଲୋଚନା କର, ତ ଏହା ଲେଖିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନ୍ୟାୟ ସଂସ୍ଥାନ କ'ଣ? ତ ନ୍ୟାୟ ସଂସ୍ଥାନ କ'ଣ? ହେତୁପଦର ସାଧାବୟବ ଏବଂ ପକ୍ଷାବୟବରେ ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତି ବା ନ୍ୟାୟର ଯେଉଁ ବିଶିଷ୍ଟ ଆକାର ବର୍ଣ୍ଣିତ ବା ନିର୍ଣ୍ଣିତ ଆକାର ନିର୍ଣ୍ଣିତ ହୋଇଥାଏ, ତାହାକୁ କୁହାଯାଏ ନ୍ୟାୟ ସଂସ୍ଥାନ। ବୁଝିଲା ନ୍ୟାୟ ସଂସ୍ଥାନ କ'ଣ? ତାପରେ ରହିଛି ନ୍ୟାୟ ରୂପ। ତ ସେପରି ନ୍ୟାୟ ରୂପ କ'ଣ? ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୋଇଥାଏ, ତାହାକୁ କୁହାଯାଏ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି। ବୁଝିଲା? ତ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଏବଂ ବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଏବଂ କ'ଣ ବ୍ୟାପକତା ଦୃଷ୍ଟିରୁ ଯେଉଁ ଆକାର ନିର୍ଣ୍ଣିତ ହୋଇଥାଏ, ତାହାକୁ କୁହାଯାଏ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି। ତ ନ୍ୟାୟ ରୂପକୁ ନ୍ୟାୟମୂର୍ତ୍ତି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ସଂସ୍ଥାନ କ'ଣ? ତ ପିଲାମାନେ, ପ୍ରଥମ ସଂସ୍ଥାନ କ'ଣ? ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ରୂପ ବ୍ୟବହୃତ ହୋଇଥାଏ, ତାହାକୁ କୁହାଯାଏ ପ୍ରଥମ ସଂସ୍ଥାନ। ବୁଝିହେଲା? ତାପରେ ଦ୍ୱିତୀୟ ସଂସ୍ଥାନ କ'ଣ? ଦ୍ୱିତୀୟ ସଂସ୍ଥାନ କ'ଣ? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ କୁହାଯାଏ ଦ୍ୱିତୀୟ ସଂସ୍ଥାନ। ବୁଝିହେଲା? ତାପରେ ନେକ୍ସଟ, ତୃତୀୟ ସଂସ୍ଥାନ କ'ଣ? ତ ତୃତୀୟ ସଂସ୍ଥାନ କ'ଣ ପିଲେ? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ କୁହାଯାଏ ତୃତୀୟ ସଂସ୍ଥାନ। ତ ଯେଉଁ ସଂସ୍ଥାନରେ ହେତୁପଦ କ'ଣ ଉଭୟ ହେତୁବାକ୍ୟର ଉଭୟ ଦୁଇ ହେତୁବାକ୍ୟର, ବୁଝିଲା? ତାପରେ ନେକ୍ସଟ, ଚତୁର୍ଥ ସଂସ୍ଥାନ ସେପରି କ'ଣ? ତ ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବର ବିଧେୟ ଏବଂ ପକ୍ଷାବୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହା ହେଉଛି ଚତୁର୍ଥ ସଂସ୍ଥାନ। ବୁଝିହେଲା? ତ ସାଧାବୟବର ବିଧେୟ ଏବଂ ପକ୍ଷାବୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ କ'ଣ ହେତୁପଦ। ତାପରେ ବ୍ୟର୍ଥକ ପକ୍ଷ ଦୋଷ। ତ ବ୍ୟର୍ଥକ ପକ୍ଷ ଦୋଷ କ'ଣ? ତ ଯେଉଁ କ୍ଷେତ୍ରରେ ପକ୍ଷ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ପକ୍ଷଦୋଷ ଦୁଷ୍ଟ ବୋଲି କୁହାଯାଏ। ତ ଯେଉଁ କ୍ଷେତ୍ରରେ ପକ୍ଷ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ତାକୁ କୁହାଯାଏ ସେଠାରେ ବ୍ୟର୍ଥକ ପକ୍ଷ ଦୋଷ ଦୁଷ୍ଟ ବୋଲି କୁହାଯାଏ। ତାପରେ ନେକ୍ସଟ ରହିଛି ବ୍ୟର୍ଥକ ସାଧ ଦୋଷ କ'ଣ ସେହିପରି? ତ ଯେଉଁ କ୍ଷେତ୍ରରେ ସାଧ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ସାଧ ଦୋଷ ଦୁଷ୍ଟ ବୋଲି କୁହାଯାଏ। ତ ଯେଉଁ କ୍ଷେତ୍ରରେ ସାଧ ପଦଟି କେତୋଟି ନା ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ତ ସେଠାରେ କୁହାଯାଏ ଯୁକ୍ତିଟିକୁ କ'ଣ ନା ବ୍ୟର୍ଥକ ସାଧ ଦୋଷ ବୋଲି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବ୍ୟର୍ଥକ ହେତୁଦୋଷ କ'ଣ ସେପରି? ତ ସେପରି ବ୍ୟର୍ଥକ ହେତୁଦୋଷ କ'ଣ? ଯେଉଁ କ୍ଷେତ୍ରରେ ହେତୁପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ହେତୁଦୋଷ ଦୁଷ୍ଟ ବୋଲି କୁହାଯାଏ। ବୁଝିଲା? ଯେଉଁ କ୍ଷେତ୍ରରେ ହେତୁପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ହେତୁଦୋଷ ଦୁଷ୍ଟ ବୋଲି କୁହାଯାଇଥାଏ। ବୁଝିଲା? ତ ପିଲାମାନେ, ଏତିକି ଥିଲା 2 ମାର୍କ କ୍ୱେଶ୍ଚନ୍, ଯାହାକି 20ଟି ଆମେ ଆଲୋଚନା କରିଲେ। ତ ଏହି 20ଟିକୁ ଯେଉଁମାନେ ପ୍ରାକ୍ଟିସ୍ କରିବ, ମନରେ ରଖିଦେବ, ବାରମ୍ବାର ପ୍ରାକ୍ଟିସ୍ କରିବ, ତ ଏହି ଭିତରେ କ୍ୱେଶ୍ଚନ୍ ଆସିବ। ଏହି କ୍ୱେଶ୍ଚନ୍ ବାହାରୁ ଗୋଟେ ମଧ୍ୟ ଆସିବନି। ଠିକ୍ ଅଛି? ତ ସୋ କାଇଣ୍ଡଲି ତ ଏଇ କ୍ୱେଶ୍ଚନ୍କୁ ସିରିୟସ୍ ଭାବରେ, ତ ଏଇ କ୍ୱେଶ୍ଚନ୍ ତ ନିଶ୍ଚିତ ଭାବରେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ ଏବଂ ଯେଉଁମାନେ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଦେଖିନାହାନ୍ତି, ସେ ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚନ୍କୁ ମଧ୍ୟ ପ୍ରାକ୍ଟିସ୍ କରିବ। ଦେଖିବ, ତୁମର ଏକ୍ଜାମ୍ ବହୁତ ଭଲ ହେବ ଏବଂ ଇଣ୍ଟରନାଲରେ ଯେମିତି 20ରୁ 20 ରହିବ, 20ରୁ 20 ରହିବ, ସେହିପରି ଆମେ ତ ଇଣ୍ଟରନାଲରେ ଯେମିତି 20ରୁ 20 ରହିବ, ତ ଇଣ୍ଟରନାଲରେ ଯେମିତି 20ରୁ 20 ରହିବ, ସେହିପରି ଆମେ ଚେଷ୍ଟା କରିବା। ଠିକ୍ ଅଛି? ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟିଏ କ୍ଲାସ୍ରେ ଦେଖାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।